ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚୁ ଭୁବନେଶ୍ୱର ଉପକଣ୍ଠ, ଇଏ ହେଉଛି ମେଣ୍ଢାଶାଳ ହରିଡ଼ାମଡ଼ାର ପଞ୍ଚବଟୀ ଆଶ୍ରମ। ଏଠି ହେଲ୍ଥ କ୍ୟାମ୍ପ ଚାଲିଛି। ଆପଣଙ୍କୁ ସିଧାସଳଖ ମୁଁ ଏ ବ୍ୟାନର ଦେଖିବା ପାଇଁ ଚାହିଁବି। ଲାୟନ୍ସ କ୍ଲବ ଏବଂ ଲୋକ ବିକାଶର ମିଳିତ ଆନୁକୂଲ୍ୟରେ ଲାୟନ୍ସ କ୍ଲବ ଭୁବନେଶ୍ୱର ନୟାପଲ୍ଲୀ ଏ ଯେଉଁ ହେଲ୍ଥ କ୍ୟାମ୍ପ ଏଠି କରାଯାଇଛି, ଆଦିବାସୀ କୁହନ୍ତୁ ବା ଏଠାକାର ସ୍ଥାନୀୟ ଅଧିବାସୀ କୁହନ୍ତୁ, ଯେଉଁମାନେ ଗରିବ ଲୋକ ରହିଲେ, ଭୁବନେଶ୍ୱର ଅତି ନିକଟରେ ହିଁ ମଧ୍ୟ ସେମାନେ ଚିକିତ୍ସା ସୁବିଧା ଭୁବନେଶ୍ୱରରୁ ନେଇପାରୁନାହାନ୍ତି, କାରଣ ଅର୍ଥ ଏଠି ବାଧକ ସାଜିଛି। ଏଠି ଯେଉଁ ଡକ୍ଟରମାନେ ପହଞ୍ଚନ୍ତି, ସିନିୟର ଡକ୍ଟର କୁହନ୍ତୁ ଏବଂ ଯେଉଁମାନେ ଷ୍ଟାଫ୍ ତାଙ୍କର ମେଡ଼ିକାଲ ଟିମ୍ର ପହଞ୍ଚନ୍ତି, ଏଠି ପଦ୍ମା ହସ୍ପିଟାଲ ପହଞ୍ଚି ପଦ୍ମା ହସ୍ପିଟାଲର ଯିଏ ଡକ୍ଟର ରହିଛନ୍ତି ବିଶ୍ୱଜିତ ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି, ଲାୟନ୍ସ କ୍ଲବର ଅନେକ ଏଠି ସଦସ୍ୟ ରହିଛନ୍ତି। ସମସ୍ତଙ୍କଠୁ ଆମେ ପଚାରି ବୁଝିବା ଯେ ପ୍ରକୃତରେ ଏଠି ହେଲ୍ଥ କ୍ୟାମ୍ପ ହେଇଛି, ୟାର ଯାହା ମହତ ଉଦ୍ଦେଶ୍ୟ ରହିଛି, ଏଠି ସ୍ଥିତି କେମିତି ଦେଖୁଛନ୍ତି, ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ କେମିତି ପରଖୁଛନ୍ତି, ଏ ତମାମ ପ୍ରସଙ୍ଗରେ ଆମେ ଟିକେ ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ। ଏଠି ଯେତେବେଳେ ଆପଣ ଆସି ପହଞ୍ଚିଲେ, ପେସେଣ୍ଟକୁ ଦେଖିଲେ, ଏଠି ସ୍ଥିତି କ'ଣ ଦେଖୁଛନ୍ତି, ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ ସମସ୍ୟା କ'ଣ ଦେଖୁଛନ୍ତି?
ନମସ୍କାର, ସ୍ୱାଗତମ। ମୁଁ ଏଠିକି ଆସିଥିଲି ଯେଉଁ ହରିଡ଼ାପଡ଼ା ଆମର ସିନିୟର ସିଟିଜେନ୍ ଝାରପଡ଼ାର ଆସୋସିଏସନର ଡକ୍ଟର କେସି ଦାସ ଅଛନ୍ତି, ସିଏ ମୋତେ ଇନଭାଇଟ୍ କରିଥିଲେ। ଏଠିକି ଆସିକି ମୁଁ ଯାହା ଦେଖିଲି, ଏଠି ରହିଛି ବହୁତ ପେସେଣ୍ଟ ଆମେ ଦେଖି ସାରିଲୁଣି, ପ୍ରାୟ 200 ଖଣ୍ଡେ ପେସେଣ୍ଟ ଦେଖିଲୁଣି। ଏଇଠି ଗୋଟେ ହରିଡ଼ାପଡ଼ା ବୋଲି ଗୋଟେ ଗାଁଟେ ଅଛି, ଆଦିବାସୀ, ପୁରା ଆଦିବାସୀ ଗାଁ, ଭୁବନେଶ୍ୱର ପାଖରେ। ସେ ପିଲା ଲୋକଙ୍କୁ ଦେଖିଲି ମୁଁ ସେଠି, ଏଠି ପୁରା ଅଧିକାଂଶ ପିଲା ଆସିଥିଲେ। ସେ ପିଲା ଗୁଡ଼ା ସବୁଗୁଡ଼ା ହେଉଛନ୍ତି ପୃଷ୍ଟିହୀନତା, ପୁରା ମାନେ ପିଓର ପୃଷ୍ଟିହୀନତା, ଖାଦ୍ୟ ନାହିଁ ତାଙ୍କ ପାଖେ। କିଏ ରକ୍ତହୀନତା, କିଏ ମ୍ୟାଲେରିଆ, କାହାର ପେଟ ଫୁଲୁଛି, କିଏ ମଦ ପିଇକି ପେଟ ଏତେ ବଡ଼ ହେଲାଣି, ୟଙ୍ଗ ବୟସରେ ତା'ର ଜଳଉଧୁରି ହେଲାଣି, ସିରୋସିସ୍ ହେଲାଣି। ଏମିତିଆ ଅବସ୍ଥା ଏଇଠି ଭୁବନେଶ୍ୱର ଉପକଣ୍ଠରେ ହରିଡ଼ାପଡ଼ା ଗାଁର ଅବସ୍ଥା। ଏଇଠି ପଞ୍ଚବଟୀ ଆଶ୍ରମ, ଏମାନେ ଆଧ୍ୟାତ୍ମିକତା ପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କର ଦରକାର ଖାଦ୍ୟ, ପୁଷ୍ଟି, ସେଇଟା ଲୋକଙ୍କର ଦରକାର। କେମିତି ବଢ଼ିବେ ସେ? ଏ ଅବସ୍ଥାରେ ତ ଏମିତି ହେଲାଣି, ସେ ବଢ଼ିବେ କ'ଣ, ତାଙ୍କର କ'ଣ କରିବେ?
ଭୁବନେଶ୍ୱର ପାଖରେ ଥାଇ ବଡ଼ ବଡ଼ ହସ୍ପିଟାଲ, ବଡ଼ ବଡ଼ କ୍ଲିନିକ୍ ଥାଇ ଏମାନେ ଚିକିତ୍ସା ସୁବିଧା ନେଇପାରୁନାହାନ୍ତି, ଅର୍ଥ ଏମାନଙ୍କ ପାଇଁ ବାଧକ ସାଜିଛି। ଏଭଳି ଆହୁରି ଅନେକରୁ ଅନେକ ହେଲ୍ଥ କ୍ୟାମ୍ପ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ସାର୍?
ହଁ, ଏଠି ତ ପ୍ରାୟ ସଚେତନତା ଶିବିର କରାଯିବା ସଙ୍ଗେ ସାଙ୍ଗେ ହେଲ୍ଥ କ୍ୟାମ୍ପ ଏଠି କରାଯିବା ଦରକାର। ମାନେ ପ୍ରତି 6 ମାସରେ ଥରେ ଥରେ ହେଲ୍ଥ କ୍ୟାମ୍ପ କଲେ, ଯେ ଆମେ ଭିଟାମିନ୍ ଆଣିଛୁ, ଏଇଟା ଲିବରାଲି ଏଠି ବାଣ୍ଟିଛୁ, ଭିଟାମିନ୍, ନର୍ଭ ଭିଟାମିନ୍ ଆଉ ପେନ୍ କିଲର୍ ଔଷଧ, ଆଣ୍ଟାସିଡ଼୍, ଏସବୁ ବ୍ଲଡ଼ ପ୍ରେସର ଔଷଧ ସବୁ ବାଣ୍ଟିଛୁ ଆମେ। ଏମାନେ ବି ଆଣିଥିଲେ ସିନିୟର ସିଟିଜେନ୍ ବହୁତ ଔଷଧ, ଆମେ ବି କିଛି ଔଷଧ ଆଣିଛୁ, ଆଉ ଲାୟନ୍ସ କ୍ଲବ୍ ବାଲା ବି କିଛି ଆଣିଛନ୍ତି। ଏ ସମସ୍ତଙ୍କ ସହଯୋଗରେ ଆଜି ଏ କ୍ୟାମ୍ପଟି ଆମର ସକ୍ସେସଫୁଲ୍ ହେଇଛି, ପାଦ ଛୁଇଁଛି। ତେଣୁ
ସମସ୍ତଙ୍କ ସହଯୋଗରେ ଇଏ ଯେଉଁ ହେଲ୍ଥ କ୍ୟାମ୍ପ ଆଜି ସଫଳତା ପାଇଛି, ସଫଳତା ମିଳିଛି, ତାକୁ ଲୋକେ ଚିକିତ୍ସା ସୁବିଧା ପାଇଛନ୍ତି। ଲାୟନ୍ସ କ୍ଲବର ଅନେକ ମେମ୍ବର ରହିଛନ୍ତି, ଡକ୍ଟରମାନେ ରହିଛନ୍ତି। ମୁଁ ଦର୍ଶକ ବନ୍ଧୁ ଟିକେ କହିବାକୁ ଚାହିଁବି, ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଆପଣ ଜାଣିଥିବେ, ସିଏ ହେଉଛନ୍ତି ସର୍ଦ୍ଦାର ଶହୀଦ ରଘୁ ସର୍ଦ୍ଦାରଙ୍କର ସୁପୁତ୍ର, କାରଣ ସ୍ୱାଧୀନତା ସଂଗ୍ରାମୀଙ୍କର ରକ୍ତ ତାଙ୍କ ଦେହରେ ବହୁଛି। ଆମେ ଅନେକ ଜାଗା ବୁଲିଛୁ, ଡକ୍ଟର ପଟ୍ଟନାୟକ ମଧ୍ୟ ଆମକୁ ନିମନ୍ତ୍ରଣ କରନ୍ତି, କାରଣ ଶହୀଦଙ୍କର ସୁପୁତ୍ର ସିଏ। ସେ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ବାହାରନ୍ତି, ନିଶ୍ଚିତ ଭାବରେ ଅନେକ ସ୍ଥାନରେ ଆମେ ତାଙ୍କୁ ଫଲୋ କରୁ, ଦେଖୁ ସିଧାସଳଖ ଲୋକଙ୍କର ସେ କେମିତି ସେବା କରନ୍ତି। ନିଜ ହସ୍ପିଟାଲରେ ମଧ୍ୟ ଫ୍ରି ଅଫ୍ କଷ୍ଟରେ ମଧ୍ୟ ଟ୍ରିଟମେଣ୍ଟ କରିବାକୁ ସେ ପଛାନ୍ତି ନାହିଁ। ଇଏ ହେଉଛନ୍ତି ସେଇଭଳି ଏକ ବ୍ୟକ୍ତିତ୍ୱ ଯିଏ ଅନାଲୋଚିତ ହୋଇ ରହିଛନ୍ତି, ଯାହାଙ୍କର ପିତା ଶହୀଦ ରଘୁ ସର୍ଦ୍ଦାର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯାହାଙ୍କୁ ପଶ୍ଚିମବଙ୍ଗ ଖେଦିରପୁରରେ ହତ୍ୟା କରାଯାଇଥିଲା ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେବାର କଥା ଉଠିଥିଲା। ଗାନ୍ଧୀଙ୍କ ଆଦର୍ଶରେ ତାଙ୍କ ପିତା ଅନୁପ୍ରାଣିତ ହୋଇଥିଲେ। ଏ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ସେଇଭଳି ଏକ ଉତ୍ତର ଦାୟାଦ ଇଏ ହେଉଛନ୍ତି ଡକ୍ଟର ପଟ୍ଟନାୟକ। କିନ୍ତୁ ଆଜିର ପ୍ରସଙ୍ଗକୁ ମୁଁ ଆସିବି, ଲାୟନ୍ସ କ୍ଲବର ଅନେକ ମେମ୍ବର ରହିଛନ୍ତି। ଆଜ୍ଞା, ଏଠି ଚିକିତ୍ସା ଚାଲିଛି, ଏଠି ଲୋକଙ୍କୁ ସେବା କରାଯାଉଛି, ଏଠି ସରକାର ବିଭିନ୍ନ ଯୋଜନା କରୁଛନ୍ତି କିଭଳି ଭାବରେ ପିଲାଙ୍କୁ ଅପପୁଷ୍ଟି ନ ହେବ, ସୁସ୍ଥ ସବଳ ପିଲା ହେବେ, ଆଜିର ପିଲା କାଲିର ଭବିଷ୍ୟତ। ପ୍ରକୃତରେ ଆପଣ ଏଠି କ'ଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି ସାର୍?
ଏଠି ତ ଆମେ ଲାୟନ୍ସ କ୍ଲବ୍ ଭୁବନେଶ୍ୱର ନୟାପଲ୍ଲୀରୁ ଆମେ ଆସିଛୁ। ଆମେ ଏଠି ଦେଖିଲୁ ଯେ ଯାହା ବି ହଉ ଏଠି ହେଲ୍ଥ କ୍ୟାମ୍ପରେ ନିହାତି ଦରକାର ଅଛି, କାହିଁକିନା ଏଠିର ବହୁତ ଇଣ୍ଟେରିୟର ହେଇଯାଉଛି ଯେ ଲୋକମାନେ ଯାହା ପାଇବା କଥା ଇଏ ସେ ଫେସିଲିଟି ପାଇପାରୁନାହାନ୍ତି। ତେଣୁ ଆମେ ଏଠି ଗୋଟେ ଇଣ୍ଟେରିୟର ଭିତରୁ ଆସି ଦେଖିଥିଲୁ ଯେ ଏଠି ଆକ୍ଚୁଆଲି କେତେ ଲୋକ ଉପକୃତ ହେଉଛନ୍ତି, ସୋ that ଆମେ ଆଉ ଥରେ ଏଇଟା ପୁଣି ଆଉ ଥରେ ଅଲଗା ଜାଗାରେ ଇଣ୍ଟେରିୟର ଜାଗାକୁ ଯିବୁ, ସେଠି ମଧ୍ୟ କିଛି ଲୋକଙ୍କୁ ଉପକୃତ ହେବେ ହେଲ୍ଥ କ୍ୟାମ୍ପ ଦ୍ୱାରା।
ସାର୍, ମୋତେ ଟିକେ କ୍ଷମା କରିବେ, ଆପଣ ଇଣ୍ଟେରିୟର କହୁଛନ୍ତି, କିନ୍ତୁ ମୁଁ ଯଦି କହେ ଏଇଟା ଭୁବନେଶ୍ୱର ଉପକଣ୍ଠ, ଏଠି ଯଦି ଏ ଅବସ୍ଥା ତାହେଲେ ମାଲକାନଗିରିର ଉପାନ୍ତ ଅଞ୍ଚଳ କୋରାପୁଟ ଭଳି ସ୍ଥିତି ସାର୍ କ'ଣ ହେଉଥିବ?
ବହୁତ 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 ଅସୁବିଧା ହେଉଥିବ।
ନିଶ୍ଚିତ ଭାବରେ ଏଇଥିରୁ ହିଁ ଜଣାପଡ଼ୁଛି ଯେ କୋରାପୁଟ, ମାଲକାନଗିରି, ବିଷମକଟକ, ଥୁଆମୂଳ, ରାମପୁର, ସେଠି ପରିସ୍ଥିତି କିଭଳି ଥିବ, ସେଠି ଆଦିବାସୀଙ୍କ ଅବସ୍ଥା କିଭଳି ଥିବ, ସେଠି ସ୍ୱାସ୍ଥ୍ୟ ସେବା ସେମାନଙ୍କୁ କିଭଳି ସରକାର ଯୋଗାଇ ଦେଉଛନ୍ତି, ଏ ମେଣ୍ଢାଶାଳରେ, ଏଇ ହରିଡ଼ାମଡ଼ା ପଞ୍ଚବଟୀ ଆଶ୍ରମରୁ ହିଁ ତାହା ସ୍ପଷ୍ଟ ଅନୁମାନ କରିହେଉଛି।
ନିଶ୍ଚୟ।
ସାର୍, ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆଜିର ଏ ଦୃଶ୍ୟ ଦେଖିଲା ପରେ?
ଆମେ ଲାୟନ୍ସ କ୍ଲବ ଭୁବନେଶ୍ୱର ନୟାପଲ୍ଲୀ ତରଫରୁ ଡକ୍ଟର ବିଶ୍ୱନାଥ ପଟ୍ଟନାୟକଙ୍କର ଆନୁକୂଲ୍ୟରେ ଆମେ ଏଇଠି ଉପସ୍ଥିତ ହେଲୁ। କିନ୍ତୁ ଆମେ ଦେଖିକିରି ବହୁତ ଖୁସି ଅନୁଭବ କଲୁ ଯେ ଯେଉଁ ପ୍ରକାର ପେସେଣ୍ଟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଇଠି ଯେଉଁ ପ୍ରକାର ଆଜି ଆସିଛନ୍ତି, ଆମେ ସମସ୍ତଙ୍କୁ ଯେଉଁ ଦେଖିଲୁ, ଯେଉଁ ପ୍ରକାର ଏଇଠି ସବୁ ସେବା କରାହେଲା, ଆମେ ଭାବୁଛୁ ଆଗକୁ ଆହୁରି କିଛି ଏ ଏରିଆରେ ଆମକୁ କରିବାକୁ ପଡ଼ିବ।
ସାର୍, ଗୋଟେ ଦୁଃଖ ପରିତାପର ବିଷୟ, ଡକ୍ଟର ପଟ୍ଟନାୟକ ଯେମିତି କହିଲେ ମାଲ ନ୍ୟୁଟ୍ରିସନର କଥା, ଯେଉଁଠି ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି, ସେଠି ଲୋକ ତାର ଭବିଷ୍ୟତ କଥା, ତାର ଉନ୍ନତି କଥା କେମିତି ଚିନ୍ତା କରିବ? ଜଣେ ବୁଦ୍ଧିଜୀବୀ ହିସାବରେ ଆପଣଙ୍କୁ ଏହା ବ୍ୟଥିତ କରୁନି ସାର୍?
ବହୁତ କିଛି ବ୍ୟତୀତ କରୁଛୁ ଏସବୁ ଦେଖିକିରି। ଆମେ ଯେତେବେଳେ ବି ଷ୍ଟାର୍ଟ ହେଲା ଏଇଠୁ, ସେଇ ବିଷୟରେ ଆମେ ଯେତେବେଳେ ସେତିକି ସମୟ ଭିତରେ ଆମେ ସେଇ ଜିନିଷ ଏକା ଚିନ୍ତା କରୁଛୁ, ଆମେ ଆଗକୁ ଏଇଠି ଆମେ କ'ଣ କରିପାରିବୁ।
ମ୍ୟାଡ଼ାମ୍, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଜାଗାରେ ଆହୁରି ହେଲ୍ଥ କ୍ୟାମ୍ପ ହେବାର ଆବଶ୍ୟକତା ଅଛି?
डेफिनेटली। ମୁଁ କ୍ଷମା ଚାହୁଁଛି, ମୁଁ ଓଡ଼ିଆରେ କହିପାରିବିନି ଏତେ ଭଲ।
हिंदी में बोलिए मैम।
हिंदी में बोल रही हूँ। अच्छा, आज तो लायंस क्लब भुवनेश्वर नयापल्ली से हम लोग आए हैं। यहाँ पर अच्छा नहीं है, चीज़ अच्छा नहीं है।
क्या चीज़ अच्छा नहीं है मैम?
एक्चुअली बट जो हम लोग देख रहे हैं, आ रहे हैं, एज इन पेशेंट आ रहे हैं, उनका तबीयत ठीक नहीं है उतना, उन लोगों को मेडिकल अवेयरनेस नहीं है, जो कि हमारे जो हैं सीनियर मोस्ट लायन हैं BN Patnaik, Doctor BN Patnaik, he is doing a noble job. हाँ, and I think we will also set up more of medical camps further in his guidance.
Ma'am, हम ये कह सकते हैं कि यहाँ पे ये ट्रीटमेंट के अलावा जो लोगों को अवेयरनेस करने के लिए इसमें फोकस करना चाहिए।
यस, डेफिनेटली अवेयरनेस भी चाहिए, क्योंकि हम लोग ट्रीटमेंट तो एक ही जगह में करते हैं, लेकिन लोगों तक पहुंचता है कि नहीं वो भी देखना चाहिए। हम लोगों को इसके बारे में डिटेल्स बात करेंगे, कैसे उन तक पहुंचे, इसके बारे में हमारे प्रेसिडेंट भी बात करेंगे, हम लोग सब बात करेंगे और फिर एक न्याय मतलब एक कंक्लूजन आएगा कि कहाँ तक हम लोग ये अवेयरनेस पहुंचा सकते हैं। तो इंटीरियर मोस्ट में तो डेफिनेटली चाहिए, क्योंकि विलेजेस में तो कम्युनिकेशन नहीं है, प्रॉपर कम्युनिकेशन नहीं है, उस तक पहुंचने के लिए भी हम लोगों को थोड़ा
लायन क्लब्स की तरफ से अवेयरनेस करने के लिए फ्यूचर में कुछ कोशिश होगा?
डेफिनेटली होगा, वही मैं बोल रही हूँ, we will plan out for it.
Thank you ma'am. Sir, ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଏଠାକାର ସ୍ଥିତିକୁ ଦେଖିଲା ପରେ, କ'ଣ କରାଯିବାର ଆବଶ୍ୟକତା ରହିଛି?
ମୁଁ ମୋ ମତରେ ମୁଁ ଭାବୁଛି, ଯେହେତୁ ଏଇ ଗାଁଟା ଟିକେ ନିୟର ଟୁ ଭୁବନେଶ୍ୱର, ଆମେ ଭାବୁଛୁ ଆମେ ଆହୁରି ଭିତରକୁ ଯାଇକିରି ଯେଉଁମାନେ ଆସିପାରୁନାହାନ୍ତି, ପେସେଣ୍ଟ ଗୁଡ଼ିକ ଆସିପାରୁନାହାନ୍ତି। ଏବେ ଜଷ୍ଟ ଜଣେ ପେସେଣ୍ଟ ଆସିଥିଲେ, ସେ ଭିତରକୁ ଆସିପାରୁନାହାନ୍ତି, ସେ ଅଟୋରେ ଆସିଲେ। ଆମେ ସେମାନଙ୍କ ପାଖକୁ, ଆମେ ଡକ୍ଟର BN Patnaik, ଆମେ ସବୁ ଯାଇକିରି ତାଙ୍କୁ ଦେଖିଲେ, ମେଡ଼ିସିନ ସବୁ ପ୍ରେସକ୍ରାଇବ୍ କଲେ। ତ ଆମେ ଭାବୁଛୁ ମାନେ ସେଇଟା ଟିକେ ବେଟର୍ ହେବ, ଆମେ ଟିକେ ଆହୁରି ଇଣ୍ଟେରିୟର ଯାଇକିରି ଯେଉଁମାନେ ପେସେଣ୍ଟ ଆସିପାରୁନାହାନ୍ତି, ଟିକେ ବେଶୀ ପେସେଣ୍ଟ ଗୁଡ଼ିକର ଯେଉଁମାନେ
କିଭଳି ସୁବିଧା ସୁଯୋଗ ତାଙ୍କ ପାଖରେ ଚିକିତ୍ସା ପହଞ୍ଚାଯାଇପାରିବ?
ଡିଜେବଲ୍।
ଆମେ ତାଙ୍କ ପାଖରେ କେମିତି ପହଞ୍ଚିବା ପାଇଁ ଆମେ ପ୍ଲାନ୍ କରୁଛୁ। ଆଗାମୀ ଦିନରେ ଆମେ ତାଙ୍କ ପାଖରେ କେମିତି ପହଞ୍ଚିବୁ, ପେସେଣ୍ଟମାନଙ୍କ ପାଖରେ, ତାଙ୍କ ପାଖରେ ପହଞ୍ଚିକିରି ଆମେ ମେଡ଼ିସିନର ବ୍ୟବସ୍ଥା କରିବୁ, କିଛି ଆୱାରନେସ୍ ବ୍ୟବସ୍ଥା କରିବୁ, ସେ ପାଇଁ ଆମେ ପ୍ଲାନ୍ କରୁଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।